ନମସ୍କାର, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ନିପନ ପ୍ଲାଣ୍ଟରେ ନବୀନ, ୱାର୍କର ସେଣ୍ଟରରେ ବୁଲିଲେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ। 6 ବର୍ଷ ମଧ୍ୟରେ ତୃତୀୟ ଥର ଡ୍ରାଗନ କଲା କୁଟିଳ ପ୍ରୟାସ। ଭାରତର ସମଗ୍ର ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା, ନେହେରୁଙ୍କଠାରୁ ମୋଦି, 1947ରୁ 2023, ଜାଣନ୍ତୁ ଡିଟେଲ୍ସ। 24 କ୍ୟାରେଟ୍ ସୁନା ବ୍ଲାଉଜ୍ ପିନ୍ଧି ଅମ୍ବାନୀ ପାର୍ଟିରେ ପହଞ୍ଚିଲେ ମହିଳା। ବେବି ବମ୍ପକୁ ମଧ୍ୟ ନିଜେ କରିଛନ୍ତି ଡିଜାଇନ୍। ଓଭରଟେକ୍ ହେଲା କାଳ, ତିନି ଟ୍ରକ୍ ସହ ଜଳିଗଲେ ତିନି ଡ୍ରାଇଭର। ଡିଜେ ସାଉଣ୍ଡରୁ ଗଲା ଜୀବନ, ନାଚୁ ନାଚୁ ଟଳି ପଡ଼ିଲେ ବାଳକ। 8 କୋଟିରୁ ଉର୍ଦ୍ଧ୍ୱ ଠକେଇ, ଗଣ୍ଡା ହେଲେ ବ୍ୟାଙ୍କ ମ୍ୟାନେଜର। ଶୀତଳ ଭଣ୍ଡାର ପରିଚାଳନା ପାଇଁ ପ୍ରସ୍ତୁତ ହେବ ମାର୍ଗଦର୍ଶିକା, କମିଟି ଗଠନ, ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଟ୍ରେନରେ ହାଇପରଟେନସନ୍ ତାରକୁ ଛୁଇଁଦେଲେ ଯାତ୍ରୀ, ଆଖି ପିଚୁ ଲାଖି ଜଳିଗଲେ। ଫେସବୁକରେ ମହିଳାଙ୍କ ସହ ହେଲା ବନ୍ଧୁତା, ଅଶ୍ଳୀଳ ଭିଡିଓ ଭାଇରାଲ କରି ଯୁବକ ଗିରଫ। ଗୁରୁବାରଠାରୁ ସପ୍ତାହ ଶେଷ ପର୍ଯ୍ୟନ୍ତ ଜାରି ରହିବ ବିକ୍ଷିପ୍ତ ଝଡ଼ ବର୍ଷା, ଓଡ଼ିଶାରେ ପଡ଼ିବ ପ୍ରଭାବ। ଫୁଟପାଥରୁ ଜବରଦଖଲ ହଟାଇବା ପାଇଁ ସ୍ୱତନ୍ତ୍ର ଅଭିଯାନ, ଜବରଦଖଲକାରୀଙ୍କୁ ମିଳିବନି ଆଦୌ ନିସ୍ତାର। 6 ମାସରେ 5000ରୁ ଅଧିକ କେସ୍, କ'ଣ ଆସିବ କି କରୋନାର ନୂଆ ଲହର? ସତର୍କ କରାଇଲେ ଆଇଆଇଟି ପ୍ରଫେସର। ହରାଇନି ବେକାରୀ ସମସ୍ୟା, ଛତୁ ଚାଷ କରି ସ୍ୱାବଲମ୍ବୀ ସମ୍ବଲପୁରର ସେବତୀ। ଝାରସୁଗୁଡ଼ା ଉପନିର୍ବାଚନ, ଓପିସିକୁ ତିନି ଜଣଙ୍କ ନାଁ ସୁପାରିଶ, ଖୁବ୍ ଶୀଘ୍ର କଂଗ୍ରେସର ପ୍ରାର୍ଥୀ ଘୋଷଣା।